ଋଣ ହଡପ ନେଇ ଭିନ୍ନକ୍ଷମ ଦମ୍ପତି ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଥାନାରେ ମାମଲା। ମହାକାଳପଡ଼ା ବିଧାନସଭା କ୍ଷେତ୍ର ଅଧୀନ ମାର୍ଶାଘାଇ ଥାନା ଅଞ୍ଚଳ ପଳାଶପୁର ଗାଁର ଦଳିତ ବର୍ଗର ଦୃଷ୍ଟିବାଧିତ ସୁନୁ ମଳିକଙ୍କ ପତ୍ନୀ ରିଙ୍କି ମଳିକଙ୍କ ଅଗୋଚରରେ ତିନିଗୋଟି ଋଣ ଉଠାଣ ଘଟଣା ବର୍ତ୍ତମାନ ଚର୍ଚ୍ଚାରେ। ଭାରତ ଫାଇନାନ୍ସ ସଂସ୍ଥା ଶାଖା ପରିଚାଳକଙ୍କୁ ସାକ୍ଷାତ କରି କଥା ହେବା ପରେ ଭିନ୍ନକ୍ଷମ ଦମ୍ପତି ଋଣ ହଡପକାରୀଙ୍କୁ ନେଇ ସନ୍ଦେହ ପ୍ରକଟ କରିଥିଲେ। ସିଏସ୍ବି କଷ୍ଟମର ସର୍ଭିସ ବ୍ୟାଙ୍କ ପଏଣ୍ଟର ପରିଚାଳକ ତଥା 25 ନମ୍ବର ଜୋନ୍ର ମଣ୍ଡଳ ରଶ୍ମି ରାଉତ ଓ ପତ୍ନୀ ମାନସୀ ସ୍ୱାଇଁ, ଗ୍ରାମସ୍ଥ ମଞ୍ଜୁ ମଳିକ ଓ ଫାଇନାନ୍ସ ସଂସ୍ଥାର ସ୍ଥାନୀୟ ଶାଖା ପରିଚାଳକ ସମ୍ପୃକ୍ତି ଥିବାର ଭିନ୍ନକ୍ଷମ ଦମ୍ପତି ଅଭିଯୋଗ ଆଣିଛନ୍ତି। ଶାସକ ଦଳର ମଣ୍ଡଳ ସଭାପତି ଓ ପତ୍ନୀ, ଅନ୍ୟ ଦୁଇ ସହଯୋଗୀ ଭାରତ ଫାଇନାନ୍ସ ସଂସ୍ଥାରୁ ଭିନ୍ନକ୍ଷମ ପତ୍ନୀଙ୍କ ନାମରେ ଲକ୍ଷାଧିକ ଟଙ୍କା ଓ ଋଣ ହଡପ କରିଥିବାର ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଦମ୍ପତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଚାରିଜଣ ସନ୍ଦେହୀ ଋଣ ହଡପକାରୀଙ୍କ ନାମରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଭିନ୍ନକ୍ଷମ ଦମ୍ପତିକୁ ନ୍ୟାୟ ପ୍ରଦାନରେ କେତେ ମାତ୍ରାରେ ସହାୟ ହେଉଛି।
ଆଜ୍ଞା, କଲେକ୍ଟରଙ୍କ ପାଖରେ ମୋର ଅଭିଯୋଗ ଏହା ଯେ ମୋ ମିସେସ୍ଙ୍କ ନାଁରେ ଫଲ୍ସ ଲୋନ୍ ଗୋଟେ ଯାଇଛି।
କିଏ ନେଇଛି?
ଗୋଟିଏ ନୁହେଁ, ତିନି ତିନିଟି ଲୋନ୍ ନେଇଛନ୍ତି। ଯେଉଁ ଆମର ପଇସା, ଭତ୍ତା ପଇସା ଉଠେଇବା ସମସ୍ୟା ଯେହେତୁ ଯାଇପାରୁନି। ମନୋଜ ମଲ୍ଲିକ ଆମ ଗାଁର ଜଣେ କର୍ମ ସାଧାରଣ କର୍ମୀ, ତ ତାଙ୍କ ପାଖରେ ଆମେ ମୋ ମିସେସ୍ଙ୍କର ଭତ୍ତା ପଇସା ତା ଜରିଆରେ ଉଠାଏ। ତ ବର୍ତ୍ତମାନ ସେଇ ମୁହେଁ ମୋ ନାଁରେ ତିନି ତିନିଟି ଲୋନ୍ କରିଛନ୍ତି। ବର୍ତ୍ତମାନ ଫାଇନାନ୍ସ ବାଲା ଯେତେବେଳେ ଆମ ଦ୍ୱାର ମୁହଁରେ ପହଞ୍ଚିଲେ ଆଜ୍ଞା।
କେଉଁ ଫାଇନାନ୍ସ ବାଲା?
ଭାରତ ଫାଇନାନ୍ସ ଆଜ୍ଞା। ଯେତେବେଳେ ପହଞ୍ଚିଲେ, ମୋତେ ସେ କହିଲେ, "ବାବୁ, ଆପଣଙ୍କ ନାଁରେ ଲୋନ୍ ଅଛି।" ମୁଁ କହିଲି, "ଆଜ୍ଞା, ମୁଁ ତ ଭିନ୍ନକ୍ଷମ ଲୋକ, ମୁଁ ମାଗି ଯାଚି ଖାଉଛି। ମୁଁ ଆଜ୍ଞା ଲୋନ୍ କେମିତି, କେଉଁ ଲୋନ୍ ମୁଁ କିଛି ଜାଣିନି।" ସେ ମୋତେ ପ୍ରୁଫ୍ ଦେଖେଇଲେ, କହିଲେ, "ଦେଖନ୍ତୁ, ତୁମ ନାଁରେ ହିଁ ଲୋନ୍ ଅଛି, ତୁମ ମିସେସ୍ ରିଙ୍କି ମଲ୍ଲିକ ନାଁରେ ଲୋନ୍ ଅଛି।" ଆଜ୍ଞା, ମୁଁ ଏତିକି ଜିଲ୍ଲାପାଳଙ୍କୁ ଅନୁରୋଧ କରି ଜଣାଉଛି, ମୁଁ ଭିନ୍ନକ୍ଷମ ଲୋକ, ମାଗି ଯାଚି ଖାଉଛି ଆଜ୍ଞା, ମୋତେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଇଏ ଫ୍ରଡ଼୍ କର୍ମଚାରୀକୁ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ମୋତେ ନ୍ୟାୟ ଦିଅନ୍ତୁ। ମୁଁ କେମିତି ଜିଲ୍ଲାପାଳ ମୋତେ କହିଲେ, ଆପଣ ମୋ ବିନୀତ ଅନୁରୋଧ ତାଙ୍କୁ କଲି, ସେ ମୋତେ କହିଲେ ଯେ ତୁମେ ବର୍ତ୍ତମାନ କାର୍ଯ୍ୟ ଗୋଟେ କାର୍ଯ୍ୟ କର, ତୁମକୁ ଦେଇଛି ଯେଉଁ ଡକୁମେଣ୍ଟଟା ଦେଇଛ ମୋତେ, ତାକୁ ନେଇ କାର୍ଯ୍ୟକାରୀ କରିବୁ ଆମେ।
ଜିଲ୍ଲାପାଳ ଆଜି କ'ଣ କହିଲେ?
ତ ସେ ସେତିକି ଅନୁରୋଧ କରୁଛି, କାର୍ଯ୍ୟକାରୀ କରନ୍ତୁ, ଇନକ୍ୱାରି କରିକି ଇଏ ସମସ୍ୟାର ସମାଧାନ କରନ୍ତୁ, ମୋତେ ଇଏ ବିପଦରୁ ରକ୍ଷା କରନ୍ତୁ ଆଜ୍ଞା। ଅନ୍ଧକାର ହେଇଗଲା। ମୁଁ ଭିନ୍ନକ୍ଷମ ଲୋକ, ମାଗି ଯାଚି ଖାଉଛି ଆଜ୍ଞା। ମୁଁ ବର୍ତ୍ତମାନ କ'ଣ କରିବି, କେଉଁ କୂଳରେ ବି ଆମେ ସ୍ୱାମୀ ସ୍ତ୍ରୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ ଯଦି ଆମକୁ ଉପଯୁକ୍ତ ନ୍ୟାୟ ନ ମିଳେ।